Viewers, welcome to our channel SSGL BDK. Friends, ଯଦି ଆପଣମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, କମ୍ପିଟେଟିଭ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କୌଣସି ଲେକ୍ଚର୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଡେଲି ଡେଲି ଆମେ ଯେଉଁ ଲେକ୍ଚର୍ସ ପ୍ରୋଭାଇଡ଼ କରୁଛୁ ତାର ଅପଡ଼େଟ୍ ପାଇପାରିବେ ଆଉ ଆପଣ ସବୁ ପ୍ରକାର ଭିଡ଼ିଓ ଆପଣ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଏ ଇମ୍ପରଫେକ୍ଟ ନମ୍ବରର ସ୍କୋୟାର ରୁଟ୍ କେମିତି କାଢ଼ିବା? ଦେଖନ୍ତୁ, ପରଫେକ୍ଟ ନମ୍ବର ସ୍କୋୟାର ରୁଟ୍ ତ ଆମେ କାଢ଼ିବା ଶିଖି ସାରିଛେ ୟା ପ୍ରିଭିୟସ୍ ଭିଡ଼ିଓରେ। ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଆପଣ ଦେଖିପାରିବେ ଆମ ଚ୍ୟାନେଲକୁ ଯାଇକି। ତ ଆଜିର ଭିଡ଼ିଓ ଆମେ ଇମ୍ପରଫେକ୍ଟ ନମ୍ବର ହେଲା, ଇମ୍ପରଫେକ୍ଟ ଯେଉଁଟାକି ସ୍କୋୟାର ରୁଟ୍ ବାହାରିବ ନାହିଁ, ହେଲା, ପରଫେକ୍ଟ ବାହାରିବ ନାହିଁ, ମାନେ ଆପ୍ରୋକ୍ସିମେଟଲି ବାହାରିପାରିବ, ସେଇ ସଂଖ୍ୟା ଗୁଡ଼ାକର ଆମେ ସ୍କୋୟାର ରୁଟ୍ ବାହାର କରିବା। ଦେଖନ୍ତୁ, ପରଫେକ୍ଟ ନମ୍ବର କେଉଁଗୁଡ଼ା କହୁଛି, ଯେମିତିକି 4, 9, 16, 25, 36, 49, 64, 81, 100। ଦେଖନ୍ତୁ, ଏଇ ସଂଖ୍ୟା ଗୁଡ଼ାକର ସ୍କୋୟାର ଅଛି। 16ର ସ୍କୋୟାର ରୁଟ୍ 4, 25ର 5, 36ର 6, 49ର 7। କିନ୍ତୁ ମୁଁ ଯଦି କହିବି ଏଇଟା 49 ବଦଳରେ ମୁଁ ଯଦି 52ର ସ୍କୋୟାର ରୁଟ୍ ବାହାର କରନ୍ତୁ, ହେଲା, 62ରେ ବାହାର କରନ୍ତୁ, 61ରେ, ତ ଏଇ ସଂଖ୍ୟା ଗୁଡ଼ାକ ସ୍କୋୟାର ରୁଟ୍ ଆପଣ କାଢ଼ିପାରିବେ ନାହିଁ। ତେଣୁ ସେଇ ସଂଖ୍ୟା ଗୁଡ଼ାକର ସବୁବେଳେ ସ୍କୋୟାର ରୁଟ୍ ଯେଉଁ ବାହାରିବ ଏଇଟା ଆପ୍ରୋକ୍ସିମେଟଲି ବାହାରିବ, ପରଫେକ୍ଟ କେବେ ଆସିବ ନାହିଁ। କିନ୍ତୁ ଆପ୍ରୋକ୍ସିମେଟ୍ ସ୍କୋୟାର ରୁଟ୍ ଆମେ କେମିତି ବାହାର କରିବା, ଯେଉଁଟାକି ଆମର କୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ହେଲ୍ପ କରିବ, ଚାଲନ୍ତୁ ଶିଖିବା। ଦେଖନ୍ତୁ, ଆମେ କାଢ଼ିବା ସପୋଜ୍ 39ର ସ୍କୋୟାର ରୁଟ୍। 39ର ସ୍କୋୟାର ରୁଟ୍ ଯଦି ବାହାର କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ୟାର ନିୟରେଷ୍ଟ କେଉଁ ସଂଖ୍ୟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ଅଛି ଦେଖିବା। ନିୟରେଷ୍ଟ ମାନେ ୟାଠୁ କମ୍ ହେଇଥିବ କିନ୍ତୁ ୟାଠୁ ଉପରେ ହେଇନଥିବ, ହେଲା। ୟାଠୁ କମ୍ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ଦେଖିବା। ଏଇ ଲିଷ୍ଟରେ ଦେଖନ୍ତୁ, 36 ହେଉଛି ୟାର ନିୟରେଷ୍ଟ, ହେଲା। 36ର ସ୍କୋୟାର ରୁଟ୍ କେତେ ନା 6। 36ର ସ୍କୋୟାର ରୁଟ୍ ହେଲା 6। ତେଣୁ ଯେହେତୁ 36ର ସ୍କୋୟାର ରୁଟ୍ 6, ତେଣୁ ଆମକୁ 39ର ସ୍କୋୟାର ରୁଟ୍ ବାହାର କରିବାର ଅଛି। ତ ନିଶ୍ଚିତ ଭାବରେ ଏଇଟା 6 ପଏଣ୍ଟ ସମଥିଙ୍ଗ ହେବ, ହେଲା, 6 ପଏଣ୍ଟ ସମଥିଙ୍ଗ ହେବ। ଏଇଟା ଆପ୍ରୋକ୍ସିମେଟ୍ ଫିଗର ବାହାରିବ, ଏଇଟା ପରଫେକ୍ଟ ବାହାରିବନି। 6 ପଏଣ୍ଟ ସମଥିଙ୍ଗ ଆସିବାର ଆନ୍ସର୍। ତ 6 ପଏଣ୍ଟ କେତେ ଆସିବ ସେଇଟା ଦେଖିବା। ଦେଖନ୍ତୁ, ୟାର 6 ପଏଣ୍ଟ କେତେ ବାହାରିବ ତା ଜାଣିବା ପାଇଁ ହେଲେ କ'ଣ କରିବା ନାଇଁ, ଗୋଟେ ଗାର ପକାଇବା ଏମିତି, 6ର 2 ଗୁଣ କରିବା, 6ର 2 ଗୁଣ ଦେବା, କେତେ ହେବ ନା 12 ଦେଖିବା। ତାପରେ ଏ 39ରୁ 36କୁ ଫେଡ଼ିଦେବା, କେତେ ପଡ଼ିବ ନା 3, ହେଲା। ଏଇଟାକୁ ଆମେ ହରିଦେବା, ଆନ୍ସର୍ ବାହାରି ଆସିବ। ଦେଖନ୍ତୁ, ଏଇଟା କେମିତି କାଟିବ ନା 3 ଚଉ 12, 1 4, 1 4କୁ ଦଶମିକରେ ବାହାର କରିବା, କେତେ ବାହାର ଦେଖିବା। ହରିଦେବା ଏମିତି, 4 ଦଶମିକ ପକାଇବା, ଏଠି ଶୂନ ପଡ଼ିଲା, 4 ଦୁନେ 8, 8, 10ରୁ 8 ଗଲା 2, ପୁଣି ଶୂନ ପକାଇବା, 4 ପଞ୍ଚା 20। ତେଣୁ କେତେ ହେବ? 6.25। ଏହାର ହେବ ଆନ୍ସର୍। 39ର ସ୍କୋୟାର ରୁଟ୍ ହେଲା 6.25। ନିଶ୍ଚିତ ଭାବରେ ଏଇଟା ବୁଝିପାରୁଥିବେ। ତ ଯଦି ନ ବୁଝିପାରୁଛନ୍ତି, ମୁଁ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କରୁଛି, ସେଇଟା ଦେଖନ୍ତୁ। ଏମିତି ମୁଁ ତିନି ଚାରିଟି ଏକ୍ଜାମ୍ପଲ୍ ନେଉଛି, ଯେଉଁଟାକି ଆପଣଙ୍କୁ ପୁରା ଆକ୍ୱେଣ୍ଟେଡ଼ ହେଇଯିବେ ଏ ଟପିକ୍ରେ। ଏଇଟା ଯେକୌଣସି ବି ଇମ୍ପରଫେକ୍ଟ ନମ୍ବର ସ୍କୋୟାର ରୁଟ୍ କାଢ଼ିପାରିବେ। ଦେଖନ୍ତୁ, କମେଣ୍ଟରେ ବହୁତ କ୍ୱେଶ୍ଚନ୍ ମାନେ ପଚାରୁଛନ୍ତି ଯେଉଁଟାକି ଇମ୍ପରଫେକ୍ଟ ନମ୍ବର, ତ ସେଇଟା ହେଉଛି ତା ପାଇଁ ଏଇ ଟ୍ରିକ୍ଟା ଅଛି। ମୁଁ ଆଉ ଗୋଟେ କରି ଦେଖନ୍ତୁ, ଗୋଟେ ନେଉଛି 47। 47ର ସ୍କୋୟାର ରୁଟ୍ କାଢ଼ିବା। 47ର ନିୟରେଷ୍ଟ ସଂଖ୍ୟା ଯେଉଁଟା ଗୋଟେ ପରଫେକ୍ଟ ସ୍କୋୟାର ନେବ, ନିୟରେଷ୍ଟ ମାନେ 47ରୁ କମ୍ ହେଇଥିବ, ହେଲା, କିନ୍ତୁ 47 ଉର୍ଦ୍ଧ୍ୱ ହେବା ଉଚିତ ନୁହଁ, ହେଲା। ଦେଖନ୍ତୁ, 700 କେତେ? 49। 49 ମାନେ ୟାଠୁ ଅଧିକା ହେଉଛି, ତେଣୁ ସେଇଟା ନେବନି, ତେଣୁ ସେଇ 636 ହିଁ ନିଆଯିବ, ହେଲା। ତେଣୁ 636 ହେଉଛି ତାର ନିୟରେଷ୍ଟ ହେଉଛି। ତେଣୁ 36ର ସ୍କୋୟାର ରୁଟ୍ ହେଲା 6, ସଂଖ୍ୟାଟା କେତେ ନା 36 ହେଲା। ଆମେ 47ର ସ୍କୋୟାର ରୁଟ୍ ବାହାର କରିବା। ଦେଖନ୍ତୁ, କ'ଣ କରିବା ନା 47 ସ୍କୋୟାର ରୁଟ୍ ଯେହେତୁ 36ଟା ତାର ନିୟରେଷ୍ଟ ହେଉଛି, ତାର ସ୍କୋୟାର ରୁଟ୍ ଯେହେତୁ 6 ହେଉଛି, ତେଣୁ 47ର ସ୍କୋୟାର ରୁଟ୍ଟା 6 ପଏଣ୍ଟ ସମଥିଙ୍ଗ ହେବ, ହେଲା। ଏଠି ଯେମିତି ହେଲା ସେମିତି 6 ପଏଣ୍ଟ ସମଥିଙ୍ଗ ହେବ। ପଏଣ୍ଟ କେତେ ହେବ ନା ଦେଖନ୍ତୁ, ଗୋଟେ ଗାର ପକାଇବା, 6କୁ 2 ଗୁଣ କରିବା, 6ରୁ 2 ଗୁଣ ଦେବା, କେତେ ହେବ ନା 12। 47ରୁ 36କୁ ଫେଡ଼ିଦେବା, କେତେ ପଡ଼ିବ ନା 11 ପଡ଼ିଲା, ହେଲା। 47ରୁ 36 11, ତେଣୁ 11କୁ 12 ଦେହରେ ହରିବା, ଦଶମିକ ପକାଇଲେ ଶୂନ ପଡ଼ିବ, 12 ନୁଆ 108, 2 ପଡ଼ିଲା, 12 କେ 12। ଆଉ ବେଶୀ କରିବା ଦରକାର ନାହିଁ, ଏତିକି ଡବଲ୍ ଡିଜିଟ୍ ପର୍ଯ୍ୟନ୍ତ, ଦଶମିକ ପରେ ଡବଲ୍ ଡିଜିଟ୍ ପର୍ଯ୍ୟନ୍ତ କାଢ଼ିବେ, ହେଲା। ତାହେଲେ ଆନ୍ସର୍ ହେବ 6.6.91, ହେଲା। ତ ଏମିତି ହିଁ ବାହାରିବ ୟାର ଫର୍ମୁଲା। ତ ମୁଁ ଆଉ ଦୁଇଟା ଏକ୍ଜାମ୍ପଲ୍ ନେଉଛି, ଆପଣଙ୍କୁ ଦେଖାଉଛି।
ନେଉଛି ଦେଖନ୍ତୁ 52, 52ର ସ୍କୋୟାର ରୁଟ୍। 52ର ସ୍କୋୟାର ରୁଟ୍ କେମିତି କରିବା ନା ୟାର ନିୟରେଷ୍ଟ ସ୍କୋୟାର ମାନେ ପରଫେକ୍ଟ ସ୍କୋୟାର ରୁଟ୍ ନମ୍ବର ଗୋଟେ ସଂଖ୍ୟା କହିବା, ପରଫେକ୍ଟ ସ୍କୋୟାର ନମ୍ବର, ସେଟା ହେବ 49। ଦେଖନ୍ତୁ, 7 ସତା 49, 49ଟା ୟାର ନିୟରେଷ୍ଟ ହେଉଛି। କିନ୍ତୁ 8 ଅଷ୍ଟା 64, 64 ବେଳେ ୟାଠୁ ଅଧିକା ହେଉଛି, ଅଧିକା ସଂଖ୍ୟା ନେବା ନାହିଁ, ୟାଠୁ କମ୍ ନେବା, କମ୍ ସବୁଠୁ ନିୟରେଷ୍ଟ, ତାହେଲେ ହେଉଛି 49। 49 ନେବା। 49ର ସ୍କୋୟାର ରୁଟ୍ ହେଲା 7। ତେଣୁ 49ର ସ୍କୋୟାର ରୁଟ୍ ଯଦି 7, ତାହେଲେ 52ର ସ୍କୋୟାର ରୁଟ୍ଟା 7 ପଏଣ୍ଟ ସମଥିଙ୍ଗ ହେବ ନିଶ୍ଚିତ ଭାବରେ, ଏଇଠି ଯେମିତି ଆମେ ବାହାର କଲେ ସେମିତି। ତେଣୁ ଏଠୁ ଗାର ପକାଇବା, 7କୁ 2 ଗୁଣା କରିବା 14 ହେବ, 7 14। ବର୍ତ୍ତମାନ 52ରୁ 49କୁ ଫେଡ଼ିଦେବା, କେତେ ହେବ ନା 3। ବର୍ତ୍ତମାନ ଏଇଟାକୁ ହରିଦେବା, 3 ଦିଅର 14 ହରିବା ହେଲା। ଦଶମିକ ପକାଇବା, 0, 14 ଦୁନେ 28, 2 ବଳିଲା, 14 କେ 14। ଦେଖନ୍ତୁ, ତାହେଲେ ଆନ୍ସର୍ ହେବ 7.21। 7.21 ହେଉଛି ଆର ଆନ୍ସର୍ ହେବ, ହେଲା। ତ ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ତ ମୁଁ ଆଉ ଗୋଟେ ବି ଏକ୍ଜାମ୍ପଲ୍ ନେଉଛି, ତିନି ଚାରିଟା ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ କୌଣସି ତକଲିଫ ହେବ ନାହିଁ। ମୁଁ ଛୋଟିଆ ସଂଖ୍ୟାଟା ନେଉଛି, ସପୋଜ୍ ନେଉଛି ମୁଁ 28, ହେଲା। 28ର ସ୍କୋୟାର ରୁଟ୍ ବାହାର କରିବା। 28ର ସ୍କୋୟାର ରୁଟ୍ ହେଲେ 28ର ନିୟରେଷ୍ଟ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଲା 25, ହେଲା। 25ର ସ୍କୋୟାର ରୁଟ୍ କେତେ ନା 5 ହେଲା। ତେଣୁ 25ର ଯଦି ସ୍କୋୟାର ରୁଟ୍ 5, ତାହେଲେ 28ର ସ୍କୋୟାର ରୁଟ୍ 5 ପଏଣ୍ଟ ସମଥିଙ୍ଗ ହେବ। ପଏଣ୍ଟ ସମଥିଙ୍ଗ କେମିତି କାଢ଼ିବା ନା ଗୋଟେ ଗାର ପକାନ୍ତୁ, 5କୁ 2 ଗୁଣା କରନ୍ତୁ 10, 28ରୁ 25 ଫେଡ଼ି ଦିଅନ୍ତୁ 3, ହେଲା। ଏବେ 3କୁ 10ରେ ହରିବା। ଦେଖନ୍ତୁ, 3କୁ 10ରେ ହରିଲା ବେଳେ 3ଟା ଛୋଟ ସଂଖ୍ୟାଟା, ତାକୁ ଆମକୁ ଦଶମିକ ଆନ୍ସର୍ ବାହାରିବ। ତେଣୁ ଦଶମିକ ନେବା, ଶୂନ ବସିବା, 10 ତିରି 30, ହେଲା। ଆନ୍ସର୍ ହେଲା 3। ତେଣୁ 5.3 ହେବ ୟାର ଆନ୍ସର୍, 28ର ସ୍କୋୟାର ରୁଟ୍। ଏବେ ନିଶ୍ଚିତ ଭାବରେ ଆପଣମାନେ ବୁଝିଯାଇଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଯଦି ଆପଣଙ୍କୁ ମ୍ୟାଥମେଟିକ୍ସର ସବୁ ପ୍ରକାର ଟ୍ରିକ୍ସ ଆଉ ଯଦି କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, କମ୍ପିଟେଟିଭ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।